ଘମାଘୋଟ ମୁଭିର ଆକ୍ଟର ସାଙ୍ଗେ ଆମ ଡିପାର୍ଟମେଣ୍ଟକୁ ଆସିଥିଲେ, ଯେମିତିକି ଶୈଳେନ୍ଦ୍ର, ଆକାଶ, ସନୋଜ। ଆଉ କିଛି ଏମିତି କଲେ ଯାହା ପାଇଁ ନେଇକି ଆମକୁ ବିଲକୁଲ ବି ଭଲ ଲାଗିଲାନି। ତ କ'ଣ ହେଇଥିଲା ଆସ କହୁଛି।
ଆଜି ଆମେ ଆସିଛୁ ରାୟଗଡ଼ା ଅଟୋନମସ୍ କଲେଜ।
ବିବିଏ ବିସିଏ ଡିପାର୍ଟମେଣ୍ଟକୁ।
ଦେଖା ହବା ଆଣ୍ଡ ବହୁତ ସାରା ଘମାଘୋଟ କରିବା।
ତ କଥା କିଛି ଏମିତି ହେଇଥିଲା, ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ଘମାଘୋଟ ମୁଭିର ଆକ୍ଟର୍ସ ମାନେ ଆମ ଡିପାର୍ଟମେଣ୍ଟକୁ ଆସୁଛନ୍ତି, ୟେସ୍, ଆମ ଡିପାର୍ଟମେଣ୍ଟକୁ ଆସୁଛନ୍ତି। ତ ଏଇଟା ଜାଣିଲା ପରେ ନେଇକି ଆମେ କ୍ଲାସ୍କୁ ଆଇଲୁ ଦୁଇଟା କାରଣ ପାଇଁ। ଏକରେ ତ ଆମମାନଙ୍କୁ କଣ୍ଟେଣ୍ଟ ମିଳିଯିବ, ଆଉ ଦୁଇରେ ନେଇକି ମୋତେ ଜାଣିବାର ଥିଲା କି କେମିତି ଫିଲ୍ ହୁଏ ଯେତେବେଳେ ନେଇକି ତମେ ଗୋଟେ ଫେମସ୍ ପର୍ସନାଲିଟି ସାଙ୍ଗେ ମିଶିଥାଉ। ଦେନ୍ କଲେଜରେ ପହଞ୍ଚିଲା ପରେ ଆମେ କିଛିଟା କ୍ଲାସେସ୍ କଲୁ। ଆଉ ଏବେ ଆମେ ସେ ଜିନିଷ କଲୁ ଯାହା ନେଇକି ଝିଅ ପିଲାମାନଙ୍କୁ ବିଲକୁଲ ପସନ୍ଦ ନାହିଁ, ଅପେକ୍ଷା କରିବାଟା। ଆଉ ଯେମିତି ଯେମିତି ସମୟର କଣ୍ଟା ବଢ଼ି ଚାଲୁଥିଲା, ଆମେ ତାଙ୍କର ଆସିବାର ବେସବ୍ରି ସେ ଇନ୍ତଜାର କରୁଥିଲୁ। ଆଉ ଏତେ ଅପେକ୍ଷା କଲା ପରେ ସବୁ ୱର୍ଥ ଇଟ୍ ହେବ କି ନାହିଁ, ସେଇଟା ଆମମାନଙ୍କୁ ପରେ ହିଁ ଜଣା ପଡ଼ିବ। ଭୋକ ଲାଗିଲେ ପିଉଥିଲୁ ଆଉ ଅପେକ୍ଷା କରୁଥିଲୁ, ଟିକେ ସମୟ ନାଚୁଥିଲୁ ଆଉ ଅପେକ୍ଷା କରୁଥିଲୁ, ଦେନ୍ ଶୋଇ ପଡୁଥିଲୁ ଆଉ ଅପେକ୍ଷା କରୁଥିଲୁ। ଏମିତି ହିଁ ବହୁତ ସମୟ ହେଇଗଲା। 12ଟାରୁ ନେଇକିନା 4ଟା ଯାଏ ଆମେ ବାସ୍ ଅପେକ୍ଷା ହିଁ କରୁଥିଲୁ। ବସି ବସି ବୋର୍ ହେଇଯାଉଥିଲୁ। ସେଥିପାଇଁ କ୍ୟାମ୍ପସ୍ ବାହାରକୁ ଆସିଲୁ ଆଉ ଆଇସ୍କ୍ରିମ୍ 1, ଆଇସ୍କ୍ରିମ୍ 2 ଖାଇଲୁ। ଆୟ ହାୟ, ଆନନ୍ଦ ପଳେଇ ଆସିଲା। ଦେନ୍ ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଯେଉଁ ସମୟରେ ଆମେ ଆମ୍ବ ଖାଇବାକୁ ଯାଉଥିଲୁ, ସେଇ ସମୟରେ ଭାଇମାନଙ୍କର ମିଶି ଏଣ୍ଟ୍ରି ହୁଏ। ଦେନ୍ ଫିରକି ଆମେ ତାଙ୍କ ସାଙ୍ଗେ ମିଶିଲୁ ଆଉ କିଛି ଏସବୁ ହେଲା।
ଆପଣ ସମସ୍ତେ ଓଡ଼ିଆ ବୁଝନ୍ତି, ହଁ ନା ନାହିଁ? ଆମର ଗୋଟେ ଫିଲ୍ମ ଘମାଘୋଟ ରିଲିଜ ହେଇଛି, ଜାଣିଛ ନା ନାହିଁ?
ସେ କଣ୍ଟେଣ୍ଟ ତ ଆମମାନଙ୍କର ବନିଗଲା। ଆଉ କେମିତି ଫିଲ୍ ହେଲା କହିଲେ, ଟିକେ ଅଲଗା ଫିଲ୍ ହେଲା ଆଉ ଭଲ ଲାଗିଲା। ମାନେ ମାହୋଲ ଚେଞ୍ଜ ହେଇଗଲା ଯେତେବେଳେ ତାଙ୍କେ ଆସିଲେ ଏ ଜାଗାରେ। ଆଉ ଫିଲ୍ ହେଲା କି ବାହାରେ ଗୋଟେ ବହୁତ ବଡ଼ ଦୁନିଆ ଅଛି ଯାହାକୁ ମୁଁ ଦେଖିବାର ଅଛି। ଏବେ ତ ବାସ୍ ଗୋଟେ ଛୋଟିଆ ବବଲରେ ଏକା ରହୁଛି ମୁଁ, ଆଉ ବହୁତ କାମ କରିବାର ଅଛି, ସେଇଟା ଫିଲ୍ ହେଲା ମୋତେ। ଓଭରଅଲ୍ ଆଜିର ଦିନ ବହୁତ ଭଲ ଲାଗିଲା, ସେଥିପାଇଁ thank you ସମସ୍ତଙ୍କୁ। ବାକି ଓଡ଼ିଆ ଟୋକା ସାଙ୍ଗେ ନେଇକି ଆମେ ବହୁତ କଥା ହେଲୁ ଏଠି ବି ଆହୁରି ସିନେମା ହଲରେ ଯାଇକିନା ବି। ବାକି ଏବେ ମିଶିବା ନା ମିନି ବ୍ଲଗ୍ରେ। ବାଏ ବାଏ, ସାୟୋନାରା, ଜୟ ଘମାଘୋଟ।